ଓ ରାମବାବୁ, ଓ ମାଇ ଗଡ୍। ହଁ, ହବ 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 ହବ। ହଁ, ହବ ହବ ହବ। ଓ ମାଇ ଗଡ୍। ତ ବର୍ତ୍ତମାନ ଆମର ହଳଦୀ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ତ ଚାଲ ଦେଖିବା, ହେଇ ପଛପଟ ସବୁ ଚାଲିଛି। ତ ବର୍ତ୍ତମାନ ଯିବା। ଇଏ ଆମର ରାମବାବୁ, ବଡ଼ ରାମ୍ ବାବୁ, ସାନ ରାମ୍ ବାବୁ ସବୁ ଅଛନ୍ତି ଏଠି। ତ ଚାଲ ଦେଖିବା ତାଙ୍କୁ। ଯିବା ଚାଲ, ତାଙ୍କ ପାଖରେ ଯାଇକି ସବୁ ଦେଖିବା। ତ ଚାଲ।
ହେଇ ଦେଖନ୍ତୁ, ଆମର ଦୁଇ ଫଟୋଗ୍ରାଫର ଯିଏକି ବଡ଼ ରାମ୍ ବାବୁ, ସାନ ରାମ୍ ବାବୁ ଟୋଟାଲ୍ ଉପରେ ରେଡ଼ି ଅଛନ୍ତି ସଟ୍ ନେବା ପାଇଁ। ଆଉ ଆମର ଭାଉଜମାନେ ପୁରା ଏକ୍ସାଇଟେଡ଼୍ ଅଛନ୍ତି ଭାଇଙ୍କୁ ହଳଦୀ ଲଗେଇବା ପାଇଁ। ଏଇ ବର୍ତ୍ତମାନ ସୁଟିଂ ହେବା ସହିତ ଭାଉଜମାନେ ଟୋଟାଲ୍ ଏକ୍ସାଇଟେଡ଼୍ ଅଛନ୍ତି, ଏଇ ଭାଇଙ୍କୁ ହଳଦୀ ଲଗେଇ ଦେଉଛନ୍ତି। ଓ ମାଇ ଗଡ୍, ଏତିକି ଖାଲି ଆସିଛନ୍ତି ଭାଉଜମାନେ ଭାଇଙ୍କୁ ହଳଦୀ ଲଗେଇବା ପାଇଁ। ହଉ ଚାଲନ୍ତୁ ଦେଖିବା, ଏମିତି ସବୁ କାମ। ଆଉ ବର୍ତ୍ତମାନ ଲୋକଙ୍କର ଗହଳି ବହୁତ ବଢ଼ିଆରେ ଲାଗିଛି। ଯାହା ଲାଗୁଛି ଭାଇଙ୍କୁ ଆଜି ହଳଦୀ ଲଗେଇ ସାରିଲା ପରେ ଟୋଟାଲ୍ ଉପରେ ଟେକି ନେଇଯିବେ ସେ କହିବୁ। ହେଇ ଆମ ରାମବାବୁ, ଓ ମାଇ ଗଡ୍, ତୁମେ ସେ ସ୍ମାଇଲ୍।
ତ ବର୍ତ୍ତମାନ ଆମେ ବହୁତ ଖରାରେ ଖଟି ଖୁଟାକି ଆଇଲୁ। ଆମକୁ ଗୋଟେ ରୁମ୍ ଦେଇଛନ୍ତି, ଏଇ ଦେଖିପାରୁଥିବେ ଆମର ସବୁ ଶୋଇଛନ୍ତି ଭାଇମାନେ। ତ ଦେଖା ହେବା ପୁଣି ସନ୍ଧ୍ୟାବେଳେ, କେତେ କ'ଣ ସବୁ କାମ ଅଛି। ଏବେ ଟିକେ ରୁମ୍ ଦେଇଛନ୍ତି, ଶୋଇ ଶୁଆ ପଡ଼େ, ପୁଣି ଦେଖା ହେବା, ଚାଲ। ତ ବର୍ତ୍ତମାନ ଆମେ ଖାଇ ପିଇକି ଶୋଇ ଉଠିକି ଆଇଲୁ। ଏ ଦେଖୁଥିବେ, ଇଏ ହେଉଛନ୍ତି ବଡ଼ ରାମ୍ ବାବୁ ଆଉ ସାନ ରାମ୍ ବାବୁ ନେଇକି ଆଇବେ ଥଣ୍ଡା, ଆଉ ତାଙ୍କ ସାଙ୍ଗ ଅଛନ୍ତି ତାଙ୍କ ସହିତ। ତ ରୁହନ୍ତୁ, ଦେଖିବା ଥଣ୍ଡା କ'ଣ କ'ଣ ସବୁ ବ୍ରାଣ୍ଡର ନେଇକି ଆସିଛନ୍ତି। ଆଉ ଚାଲ।
ହେଇ ଆମର ସୌମ୍ୟ ବାବୁ ଟୋଟାଲ୍ ଉପରେ ସ୍ମାଇଲିଂ ଫେସ୍ରେ ଥଣ୍ଡା ନେଇ ଚାଲିଛନ୍ତି। ଆଉ ହେଇ ଆମ ରାମବାବୁ ବି ସ୍ମାଇଲ୍ କରି ଚାଲିଛନ୍ତି। କିସ କଥା, ଦୁଇ ସାଙ୍ଗ କଥା ହେଇକି ଆସିଛନ୍ତି, କିସ ସ୍ମାଇଲ୍ କରିବ।
ଏଇ ଥଣ୍ଡା ଟାଟା ଗ୍ଲୁକୋ ଆସିଛି। ଇଏ ରାମବାବୁ ପିଉଛନ୍ତି ସ୍ପ୍ରାଇଟ୍।
ସିଏ ଆମର ନାମୀ ଦାମୀ ଲୋକ। ଟାଟା ଗ୍ଲୁକୋ ପହଞ୍ଚିଲା, ଚାଲ ଟିକେ ବାଡ଼େଇଦେବା। ଆଉ ଏ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ପ୍ରସେସନ୍। ଚାଲ ଦେଖିବା ଆଗକୁ କ'ଣ ସବୁ ହେଉଛି। ଆଉ ଯେତିକି ନାଚୁଛନ୍ତି ଦେଖିକି ଆପଣମାନେ ଜାଣିପାରୁଥିବେ ସେମାନେ କେଉଁ ଅବସ୍ଥାରେ ଅଛନ୍ତି। ଟୋଟାଲ୍ ଉପରେ ନିଶା ନିଶା ରାତ୍ରିରେ ଅଛନ୍ତି। ଏଇ ଏଠି ଡିଜେ ଆଡ଼ି ପାଖରେ ବି ସବୁ ଆଉଟ୍ ଅଫ୍ କଣ୍ଟ୍ରୋଲ୍। ସବୁ କହିବୁ ହଉ, ବାହାଘର ଏଇସବୁ କାମ, ଏନ୍ଜୟ କରି ଚାଲ। ଭାଇମାନଙ୍କର ଏତେ ସୁନ୍ଦର ଆଉଟ୍ ଅଫ୍ କଣ୍ଟ୍ରୋଲ୍ ଡ୍ୟାନ୍ସ ଦେଖି ଦୁଇ ରାମବାବୁ ଆମର ପାଖ ଭିଡ଼ୁନାହାନ୍ତି, କିସ କହିବୁ। ଓ ମାଇ ଗଡ୍, କି ନାଚ! ଜଣାପଡ଼ୁଛି ରଥଯାତ୍ରାରେ ଏତେ ଲୋକ ହଉନଥିବେ, ଏଠି ଆଜି ଏତେ ଲୋକ ହେଇଛନ୍ତି ଡିଜେ ଆଡ଼ି ପାଖ ନାଚ ପାଖରେ। ବର୍ତ୍ତମାନ ଆମେ ଝିଅ ଘର ସାମ୍ନାରେ ପହଞ୍ଚିଗଲୁ। ନନା ଡାକୁଛନ୍ତି, ତାଙ୍କୁ ବାଳ ବୋଲି କେହି ପଚାରୁନାହାନ୍ତି। ଏ ଦେଖ, ଏଇଟା ହେଉଛି ବେଦୀ, ଏ ଜାଗାରେ ବାହାଘର ହେବ।
ବାହାଘର ସାରି ହେଇ ବର୍ତ୍ତମାନ ପହଞ୍ଚିଲି ଘରେ। ଆଉ ଭାଇମାନେ ବି ସେ ତାଙ୍କ ଘରକୁ ପଳାଇଲେଣି। ବହୁତ ଟାୟାର୍ଡ଼ ହେଇଛେ। ଦେଖୁଥିବେ, ଡ୍ରେସ୍ ଫ୍ରେସ୍ ଖୋଲିକି ଶୋଇଛେ, ହେଲେ ଟୋଟାଲ୍ ଉପରେ ଝାଳ। ତ ଯିବା, ଗୋଡ଼ ହାତ ଧୋଇକି ଆସିକି ବ୍ରସ୍ ଫ୍ରସ୍ କରି ଏକାଥରେ ଖାଇ ଖୁଆଇକି ଶୋଇପଡ଼ିବି। 11ଟା 12ଟା ବେଳେ ଏକାଥରେ ଯାଇକି ଉଠିବି। ତ ଭାବୁଥିବେ ବାହାଘର ଭିଡ଼ିଓ କାହିଁ ଦେଖେଇ ପାରିଲିନି ବାହାଘର ବେଳେ। ତ ମୋ ନନା କହିଲା ଅଧଘଣ୍ଟେ ଘଣ୍ଟାର ସାରିଦେବ, ସେଇଥିପାଇଁ ସୁଟିଂରେ ବିଜି ରହିଗଲି, ସେଇଥିପାଇଁ ଆଣିପାରିଲିନି। ଏମିତି ତ କେତେ ବାହାଘର ଆସିବ, ମୁଁ କେତେ ଭିଡ଼ିଓ ଆଣିବି ଦେଖିବେ। ତ ଏଇଟା ଗଲା ତ ଟେନସନ୍ ନିଅନ୍ତୁନି, ଆଗକୁ ଦେଖେଇବି। ହେବ ତ ଟାଇମ୍ ହେଲା ଯଦି ରିସେପସନ୍ ଭିଡ଼ିଓ ଆଣିବି, ନହେଲା ନାହିଁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଜୟ ଜଗନ୍ନାଥ।